ହାଇ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସକାଳୁ ସକାଳୁ ଗୁଡୁଲି ଆସିକି ପହଞ୍ଚି ଯାଇଛନ୍ତି।
କାହା ପାଖ କାଖ ହେଇଛି? ବଡ଼ ଭାଇ ନା? ହଁ ହଁ।
ଯା ବୁଲିକି ଆସିବା ଆମ ଘର ଆଡ଼େ।
ତ ସକାଳୁ ସକାଳୁ ଗୁଡୁଲି କ'ଣ ପାଇଁ ଆସିଛନ୍ତି, ଆସନ୍ତୁ ଜାଣିବା। ତ ଆସିକି ପ୍ରଥମେ ସେ କହିଲେ, ଆଜି ମୁଁ ଚା କରିବି। ଆଇଙ୍କି କହିଲେ ଯେ ଆଈ, ମୁଁ ଚା କରିବି ଆଜି, ସମସ୍ତଙ୍କୁ ପିଇବାକୁ ଦେବି। ମୁଁ ତାଙ୍କୁ ସବୁ ଦେଖେଇଦେଲି କେଉଁଠି କ'ଣ ଅଛି, ଚା ପତି, ଚିନି, ଅମୁଲ ସବୁ ଦେଇଦେଲି। ଆଉ ଚା ବନାଉଛନ୍ତି। ଦେଖିବା ଚା ତିଆରି କରିସାରିଲା ପରେ ଚା କେମିତି ଲାଗୁଛି। ଆଉ ଗୋଟେ ପୁଅ ଆସିକି ଖାଲି ବୁଲୁଛି, କହୁଛି ମୁଁ ଯିବି ତାଙ୍କ ଭାଇମାନଙ୍କ ସାଙ୍ଗରେ। ଗୁଡୁଲି କାହିଁକି ଆସିଛନ୍ତି ନା,
ଦବା ତମ ଚଣ୍ଡିଗଲି। ମୁଁ ତ ଏଇତକ କରୁ କରୁ ମୋ ବେଳ ଯାଉଛି, ଆଉ କେତେବେଳେ କ'ଣ କରିବି ସବୁ। ଏଇଟା ଏକାଥରେ ଚଣ୍ଡିଗଲି ନେଇଯିବା ନୁହଁ? ସେଟା ଥା, ଏଇ ଯୋଡ଼ାକ ଥୋ। ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଆଗ ମୁଁ ଥୋଇଦିଏ। ଏଇଟା ପରା ନହେଲେ ମଡ଼ ମଡ଼ ହେଇଯିବ। ନୁହଁ, ଏ ମଙ୍ଗଳମଣି ଦେ।
ଗୋଟେ ବଡ଼ ପଲିଥିନ୍ ଥିଲା ନା?
ଆଇ ଯୋଡ଼େ ପଲିଥିନି, ଆଉ ଭୋଗ ନେବିନି ଗୋଟେ ପଲିଥିନରେ ପୁଣି।
ହଁ।
ହଁ,
ଆଉ ଜଳଖିଆ ଆଣିଛି, ଟିକେ ଖାଇଦିଅ ତ। ମା, ତୁ ଦେଖେ।
କାହିଁକି ନା ନାନୀଙ୍କ ଗାଁରେ ଯେଉଁ ମଙ୍ଗଳା ଠାକୁରାଣୀ ଆଉ ଚଣ୍ଡୀ ମା, ମଙ୍ଗଳା ମା ଅଛନ୍ତି, ତ ସେଠିକି ବୋଉ ଫୁଲ ଆଜି ଫୁଲମାଳ ଗୁନ୍ଥିକି କରିଛନ୍ତି, ମାଳ ନେଇକି ଯିବେ ଭୋଗରାଗ। ତ ଏପଟେ ଗୁଡୁଲି ଚା କରିକି ନେଲେ, ପିଇଲେ। ମୁଁ ଏପଟେ ନନାଙ୍କୁ ନେଇକି ଦେଉଛି। ଦେଖିବା ନନା ପିଇକି କ'ଣ କହୁଛନ୍ତି, କେମିତି ହେଇଛି ବୋଲି। ବାବା ନନାଙ୍କୁ।
ଆଉ
ମୋ ନାତି କରିକି ଦେଇଛି ଚା।
ତାପରେ ନନା ଯେଉଁ ଜଳଖିଆ ଆଣିଥିଲେ, ମୁଁ ଗୁଡୁଲିଙ୍କ ପାଇଁ, ବୋଉଙ୍କ ପାଇଁ ବାହାର କରିଦେଲି, ଖାଇଦେବେ। ଆଉ ଏଠି ଗୁଡୁଲି ଖାଉଛନ୍ତି, ବୋଉ ଖାଇଦେବେ, ଯିବେ। ଆଉ ସାଙ୍ଗମାନେ, ବୋଉ କ'ଣ ପାଇଁ ବାହାରିଛନ୍ତି ନାନୀଙ୍କ ଗାଁକୁ ଯିବାକୁ? କାହିଁକି ନା ବୋଉଙ୍କୁ କ'ଣ ସେଇ ଯେଉଁ ନାନୀଙ୍କ ଗାଁରେ ଯେଉଁ ମଙ୍ଗଳା ମା ଅଛନ୍ତି, ବୋଉଙ୍କୁ ସ୍ୱପ୍ନ ଦେଖେଇଥିଲେ ଫୁଲମାଳ ଲଗେଇବା ଇଏରେ। ତ ବୋଉଙ୍କ ମନ ବୁଝୁନି। ତ ମା ତ ସବୁଠି ନା। ତ ବୋଉଙ୍କୁ ଯେହେତୁ ସ୍ୱପ୍ନ ଦେଖିଥିଲେ, ବୋଉଙ୍କ ମନ ମାନୁନି। 3 ଦିନ ହେଲାଣି ବାହାରିଥିଲେ ଯିବାକୁ, ତ ଯାଇପାରୁନଥିଲେ। ତ ଆଜି ଫାଇନାଲି ଆସିଛନ୍ତି ଗୁଡୁଲି ନେବାକୁ। ତ ବୋଉ ବାହାରିଲେଣି ଯିବାକୁ। ତ ଚାଲନ୍ତୁ, ବୋଉ ଗଲା ପରେ ମୁଁ କ'ଣ କରୁଛି କ'ଣ ନାହିଁ ଘରେ, ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା, ବୋଉ ବାହାରିଲେଣି, ପୁଅ ଇଆଡ଼େ କାନ୍ଦିଲାଣି ଯିବ ବୋଲି। ତ ଚାଲନ୍ତୁ ଦେଖିବା।
ମୋ ଝିଅକୁ ଦାୟିତ୍ୱ ରଖିଥିବ।
ବନ୍ଦ କରେ ସୁଇଚ୍।
ସୁଇଚ୍ ବନ୍ଦ କରି। ମୋ ନାତି କିଛି କହିବନି। ମୋ ଝିଅକୁ ଦାୟିତ୍ୱ ରଖିଥିବ।
ହଉ।
ମୋ ନାତି କିଛି କହିବନି।
କିଛି
ମତେ
କିଛି କହିବୁନି ମୋ ପୁଅକୁ ମୁଁ ଆଇଲା ଯାକେ। ମୁଁ କହିଲୁ କେହି ନ ରହିଲେ ମୁଁ କହିବି, ଏଠି ଛାଡ଼ିକି ଯାଉଛି।
ମୋ ଅମାନିଆ ହେଲେ ତ ବାଡ଼େଇବ କି?
ଇଏ ବି ଅଛି। ଏକା ମାଧ୍ୟ 32।
ମାଧିଆ ପଳା 32 ଟଙ୍କା।
ଏକା ମାଧ୍ୟ।
ଏଇ ସେ ଅଛି ବାଳୁଙ୍ଗା ପୁଅକୁ କହିବାକୁ।
ଏଇଠି ଗୋଟେ ସେଫ୍ଟି ଦେ।
ଆଚ୍ଛା,
ଆସେ ନାଇଁ,
ଦେଖିଲୁ, ଗୁଡ ବୟ।
ହଁ ନା ବାବା, ବାପା ସାଙ୍ଗେ ଯିବୁ।
ଆସେ।
500 rupees, 500। ଆମେ ମୋମୋ ଖାଇବା। 500, 500। ଆମେ ମୋମୋ ଖାଇବା।
ଟିକେ ଟିକେ ଧରିକି ବସିବ, ଧରିକି ବସ ପଛ ପଟେ।
ରହ ଟିକେ ରେ, ଲୁଗା। ହଁ।
ଲୁଗା ଜାବିକି ଧରିଥା।
ଏ ମୋମୋ ଖାଇବା, ଆମେ ମୋମୋ ଖାଇବା।
ଭଲରେ ରଖିଦ ମୋ ପୁଅକୁ। ଯା, ମୋ ପୁଅକୁ ଦାୟିତ୍ୱ କରିବନି, ଦାୟିତ୍ୱ କରିବ।
ହଁ, ଧୀରେ ଧୀରେ। ଚାଲ ଯିବା, ଚାଲ।
କରିବନି, ମୋ ପୁଅକୁ ପାଟି କରିବନି, ମୋ ପୁଅକୁ ବାଡ଼େଇବୁନୁ। ପୁଅ ଏଠି କାନ୍ଦୁଛି, ହସିଦେ। ଲୁହ ଖସି ପଇଲା, ଲୁହ ଖସି ପଇଲା। କାନ୍ଦେନି, କାନ୍ଦେନି।
ତ ସାଙ୍ଗମାନେ, ବୋଉ ତ ଏପଟେ ଗଲେ, ପୁଅ ଟିକେ ସମୟ କାନ୍ଦିଲା, ତାପରେ ସ୍ଥିର ହେଇଗଲା। ଏପଟେ ମୁଁ ଭାତ ବସେଇ ଦେଇଛି। ଏପଟେ ଦହି ରଖିଥିଲି ଗୋଳେଇବାକୁ, ତ ଗୋଳେଇ ନଥିଲି। ସକାଳୁ ଗୋଳେଇଥିଲେ ଭଲ ହେଇଥାନ୍ତା, ଗୋଳେଇ ନଥିଲି। ଏବେ ଯାଉଛି ଦହିଟାକୁ ଭଲ ଭାବେ ଗୋଳେଇ ଦେବି।
ଦେଖିଆ କେମିତି ଲାଇଟ୍ ବାହାରିଲା। ଦେଖିଆ ମୋ ଧନର କେମିତି ଆସ। ପୁଅ, ଦେଖିଆ।
ବୁଇ ଦେଖିବୁ ଠିକି ବୁଇ।
ହସଇ ନା ଦୀର୍ଘ କହ, ଆଗ ହସିଦେଲୁ।
ତ ଏପଟେ ପୁଅ ବସିକି ପାଠ ପଢ଼ୁଛି, ମୁଁ ଏତକ ଦହି ଗୋଳେଇକି ଏତକ ଲହୁଣୀ ବାହାର କରିଛି। ତାକୁ ଏପଟେ ଗ୍ୟାସ୍ରେ ମା ବସେଇଦେବା, ତାପରେ ଘିଅ ହେଇଯିବ। ଆଉ ନନା ସେପଟେ ମନ୍ଦିର ପୂଜା କରିକି ଆସିକି ଘର ଠାକୁର ବି ପୂଜା କରିଦେଉଛନ୍ତି। ଆଉ ତ ଚାଲନ୍ତୁ ଦେଖିବା, ଟିକେ ମାଆଙ୍କର ଦର୍ଶନ କରିଦେବା ଆମ ଘରେ। ତ ମାଆଙ୍କୁ ଡାକୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ। ମା ତ କେଉଁଠି ସବୁଠି ଅଛି, ସେ ବୋଉଙ୍କୁ ଆଜି ଟାଣି ନେଇଛନ୍ତି ତାଙ୍କ ପାଖକୁ ସେଠିକି ତୃଣପୁର। ତ ଏପଟେ ନନା ପୂଜା କରିସାରିଲେ, ତ ନନାଙ୍କ ପାଇଁ ମୁଁ ଚାକୁ ବ୍ରେଡ଼୍ ଆଣିଲି ହେରି, ଖାଇଦେବେ ଟିକେ। ଏବେ ସମୟ ହେଲାଣି ଆସିକି 11ଟା ବାଜିଗଲାଣି।
Hands up.
Colour ତୋର କଣ କଲର ନଥିଲା ଯେ ଆହୁରି କଲର ଆଣିଛୁ? ପେନସିଲ କଲର ତୋର ବା ଥିଲା କଲର।
ଦେଖନ୍ତୁ, ସାପନର ବେଷ୍ଟ କଲେଜ ଚାଲିଛି।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଏତିକି ଘିଅ ମୁଁ ବାହାର କରିଦେଇଛି, ଏ ତ ଘିଅ ରଖିଦେବା। ତାପରେ ଏପଟେ ମସଲା କଷୁଛି, ଆଳୁ ଝୋଳ କରିବି ଆଉ ଅଣ୍ଡା ବି ସିଝେଇବି, କାରଣ ନନା ଅଣ୍ଡା ଝୋଳ ଖାଇବେନି। ତ ନନାଙ୍କ ପାଇଁ ଆଳୁ ଝୋଳ, ଆମର ଅଣ୍ଡା। ତ ପୁଅ ବି ଖାଇବନି, ପୁଅ ଖାଇବ ଖାଲି ଆଳୁ ଝୋଳ, ସେ ପଛରେ ଅଣ୍ଡା ଖାଇବ 4ଟା ବେଳେ କି ରାତିକି। ତ ଚାଲନ୍ତୁ, ନନାଙ୍କୁ ଦେଇଦେଲି। ଏପଟେ ଆମେ ଅଣ୍ଡା ଝୋଳକୁ ଭାତ ଆଣିକି ଖାଇଦେଲୁ। ଖାଇସାରିବା ପରେ ମୁଁ ସବୁ ବାସନ ସଫା କରିକି ରଖିଦେଲି। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ପୁଅ ଏପଟେ ଦେଖନ୍ତୁ କେତେ ସାରା କଲର୍ ଧରିକି ବସିଛି, ମାନେ କେତେ ପ୍ରକାର ପେନସିଲ୍ କଲର୍, ମହମ କଲର୍, ସେଇ ଆର କଲର୍, ସବୁ କଲର୍। ଏପଟେ 4ଟା ବେଳେ ହେଇଯିବ, ତାଙ୍କୁ ଦେଇଦେଲି ଖାଇବାକୁ ଚୁଡ଼ା ଚିନି ଆଉ ଟିକେ ଖଟା, ସେ ଖାଇକି ଗଲେ ଅଫିସ୍। ଆଉ ଏପଟେ ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ବହୁତ ଜୋରେ ପବନ ହେଇକି ବର୍ଷା ଆସିଲାଣି। ତ ବୋଉ ଆସିଲେଣି ହେରି ବାହାରିକି, ତ କେଉଁଠି ପାଇଛନ୍ତି କ'ଣ କେଜାଣି। ଏପଟେ ମୁଁ ଅଟା ଚକଟି ଦେଉଛି, ବୋଉ ଆସିଲେ ରୁଟି ଖାଇବେ। ତ ଏପଟେ ଦେଖନ୍ତୁ ମୁଁ ଅଟା ଚକଟୁଛି, ଏପଟେ ବହୁତ ଜୋରେ ବର୍ଷା ଆସିକି ଜୋରେ ବର୍ଷା ହେଲା।
ଶୁଖା ଟିକେ କଲୁ, ଏ ଯୋଉ ଚା ଟିକେ।
ଖାରଟା
ଚା ବସେଇଛି।
ଖାରଟା ଖୋଲି ଦେ।
ବୋଉ ଆସିଲେ ଯେ ପୁରା ଓଦା ସର ସର ହେଇକି ଆସିଲେ, ବ୍ୟାଗରେ ବି ଓଦା ହେଇଯାଇଥିବ।
ନାଇଁ ନାଇଁ, ଦେଖିବା ଦରକାର।
ହୁଁ।
ଲେମ୍ବୁ ଭଲ କରିଛ, ମୁଁ ଆଉ କହିନଥାନ୍ତେ ନହେଲେ ଆଣିବାକୁ। ଲେମ୍ବୁ ମନେ ନାହିଁ କହିବାକୁ।
ଆ ବସି ପଡ଼ିବ ଟିକେ। ତ ଭାଇ ଘଣ୍ଟା ଭାଇ ଦେ।
ଚୁଟି ଦେଇକରି
ଆରେ ମୁଣ୍ଡ କୁଣ୍ଡେଇକି ଆଇଲୁ?
ଓଦା ଏଇଠି ଥିଲା ପାନିଆ।
ପିଠା ଥିଲା।
ଏଇଠି ଯା, ନହେଲେ କୁଣ୍ଡେଇକି ଆଇଲେ ଦର୍ପଣ।
ଏଥିରେ ହବ, ଏଥିରେ ହବନି।
I ଦର୍ପଣ ପାଖରେ ଅଛି।
ଏଇ ପାନିଆଟା ମୁଁ ଚୁଟିକି ପାଇଗଲି।
ହଁ, ନାଇଁ, ତୁ ବେଣୀଟେ ପକେଇଦେ, ଭଲ ଦିଶିବ।
ଆଳୁଟି କୋଉଠି ଟିକେ ଯାଇଥିଲୁ।
ହଁ, ତୁ ପଲିଥିନ୍ ବାହାର ଥାଉ ଏମିତି
ଏ ପୁରା ଯାଇଛନ୍ତି ଏଠି ଭାଇ।
ଓଦା ହେଇ ସେଇଥିରେ ଏଇଠି ଶୁଖେଇଥା, ଏଇ ତାରି ଉପରେ ଥୋଇଥା।
ହଁ,
ସେଇ ଟେବୁଲ ଉପରେ ପକେଇଦେ।
ଏଇ ମାଳଟି ଆଜି ମାଙ୍କ ମଥାରୁ ଖସିଛି, ବୋଉ ଏଟାକୁ ଆଣିକି ଆଇଛନ୍ତି।
ଏଇଥିରେ ଫୁଲ ଅଛି।
ସାଙ୍ଗମାନେ, ବୋଉ ତ ପୁରା ଗୁଡୁଲି ଆଉ ବୋଉ ପୁରା ସରସର ଓଦା ହେଇକି ଆସିଲେ। ତ ମୁଁ ସେମାନଙ୍କ ପାଇଁ ଟିକେ ଚା କରିଦେଲି। ଆଉ ସେଠି ଗଲା ପରେ ସେଠି ମାଆଙ୍କ ପାଖରେ କ'ଣ କ'ଣ ହେଲା, କ'ଣ କ'ଣ ଚମତ୍କାର ହେଲା, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଏଠି ଦେଖନ୍ତୁ, ମୁଁ ସମସ୍ତଙ୍କୁ ଚା ଦେଇଦେଲି ପିଇବାକୁ। ଗୁଡୁଲିଙ୍କୁ ପଚାରିଲି କ'ଣ ଖାଇବ, ଖାଇକି ଟିକେ ଯିବ ନା ନାଇଁ, ବର୍ଷା ହେବ ମୁଁ ପଳେଇବି, ନହେଲେ ପୁଣି ବର୍ଷା ହେଲେ ପୁଣି ଓଦା ହେବାକୁ ପଡ଼ିବ। ତ ଏତେ ଜୋରେ ବର୍ଷାରେ ଓଦା ହେଇକି ଆସିଛନ୍ତି। ଆଉ ତ ଟିକେ ସମୟ ବସିକି ତାପରେ ସେଠୁ ଗଲେ। ତାଙ୍କୁ କୁହାହେଲା ଯେ ସେ ଡାଇରେକ୍ଟ ପଳେଇବ, କେଉଁଠି ରହିବନି, ବର୍ଷା ମାନେ ପୁରା ଚାରିଆଡ଼େ ଘୋଡ଼େଇକି ରଖିଛି ନା, କେତେବେଳେ ବି ଓଜାଡ଼ି ଦେଇପାରେ। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ଆମେ ରହିଗଲୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।